ହ୍ୟାଲୋ, ନମସ୍କାର, ଗୁଡ୍ ମର୍ଣ୍ଣିଂ। ଆପଣମାନଙ୍କୁ ସ୍ୱାଗତ କରୁଛେଁ ଆଉ ଗୋଟେ ବ୍ଲଗ୍ରେ। ତ ଏଇଟା ବ୍ଲଗ୍ ତ ନେଇ କୁହାଯାଇପାରେ, ଗୋଟେ ସର୍ଟ ଭିଡ଼ିଓ ହେବା, ଗୋଟେ ଇନଫର୍ମେଟିଭ୍ ଭିଡ଼ିଓ ଗୋଟେ ହେବା। ତ ମୁଇଁ ଆକ୍ଚୁଆଲି ବାହାରିଥିଲି ସକାଳୁ ଭବାନୀପାଟଣାରୁ ନୂଆପଡ଼ା ଯାଉଛେଁ, ଆଉ ରାସ୍ତାରେ ମୁଇଁ ବୋଡ୍ଡା ପାଖେ ଅଟକିବାକେ ପଡ଼ଲା, କାଁଜେ କି ଆମର୍ ଭାଇ ଜଣେ ମଲୟ, ସେ ମୋତେ କହିଥିଲେ ଯେ ବୋଡ୍ଡାରେ ଯେନ୍ କାମ ଚାଲିଛେ ପଥରର, ତ ହେ ପାଖରେ ଏବେ ପାଣି ଯେହେତୁ ବର୍ଷା ମାସେ ବର୍ଷା ହେଲା ତ ପାଣି ଷ୍ଟୋର୍ ହେଇଯାଇଛେ, ଆଉ ସେନେ ପାଣିଟା ଟିକେ ଗ୍ରୀନ୍ ଟାଇପ୍ ଆଣ୍ଡ ବ୍ଲାକ୍ର ମିକ୍ସିଂର ଆଉଛେ। ଯେନ୍ତାକି ଭୁବନେଶ୍ୱର ପାଖରେ ଗୋଟେ ତାପଙ୍ଗ ବୋଲିକିନା ଗୋଟେ ଜାଗା ଥିଲା, ଏବେ ଯେହେତୁ ବନ୍ଦ କରିଦିଆଯାଇଛେ, ସେନେ ଯେନ୍ତାକି ବହୁତ ଟୁରିଷ୍ଟ ଆଟ୍ରାକ୍ସନ୍ ବଢ଼ଲା ଆଉ ଲୋକମାନେ ଯାଇକିନା ଦେଖିଲେ, ସେନ୍ତା ଷ୍ଟ୍ରକ୍ଚରରେ ହେଇଛେ ବୋଲିକିନା। ତ ମୁଇଁ ଏବେ ଆସିଗଲି ଆଉ ମୁଇଁ ଅଛେ ଏବେ ସେ ବୋଡ୍ଡା ପାଖର ସେ ଜାଗାରେ ଦେଖେଇ ଦଉଛେଁ। ଏଇଟା ଦେଖ, ପଛଆଡ଼େ ପଥର ମାନକେ କଟା ହଉଛେ, ଏନୁ ମାନେ କନଷ୍ଟ୍ରକ୍ସନ୍ କାମ ଚାଲିଛେ। ଏନୁ ପଥର ମାନକେ ସାନ ସାନ ମାନେ କାଟିକିନା ସେଟାକେ ନେଇକିନା ରୋଡ ବନାବାର ପ୍ରୋଜେକ୍ଟ ଚାଲିଛେ। ଆଉ ଏଇ ପାଖରେ ଆସଲାକେ ମୁଇଁ ଦେଖିଲି ପାଣି ଯେନ୍ ଷ୍ଟୋର ହେଇକିନା ଅଛେ, ଆକ୍ଚୁଆଲିରେ ତାର କଲରଟା ଚେଞ୍ଜ ଅଛେ, ମାନେ ଗ୍ରୀନ୍, ମ୍ୟାକ୍ସିମମ୍ ଗ୍ରୀନ୍ ଆଉ ବ୍ଲାକ୍ର ମିକ୍ସିଂରେ ଦିଶୁଛେ। ତ ମୁଇଁ ଦେଖେଇ ଦଉଛେ ଗୋଟେ ଥର। ତ ଏଇଟା ଅଲମୋଷ୍ଟ ଏବେ ତ ଆରାମସେ ଜାଣିପାରୁଥିବେ। ଦେଖ କେନ୍ତା ଗ୍ରୀନ୍ ଟାଇପ୍ର ପାଣି ଆକ୍ଚୁଆଲି ଏଇଟା ଦିଶୁଛେ ତାର କଲରଟା। ଆଉ ଏଇଟା ପୁରା ଏଣ୍ଟାୟାର ଦେଖ ଏରିଆ ପଥରକେ କଟା ହେଇଛେ। ଏଇ ଯେନ୍ ଜାଗାରେ ବି ମୁଇଁ ଠିଆ ହେଇଛେ, ଏଇ ଜାଗାରେ ବି ପଥର ଥିଲା କେବେ ଟାଇମ୍ରେ, ପାହାଡ଼ ପୁରା ବଡ଼, ଆର୍ ଏଟାକେ କାଟିକିନା ଏକା ନେଇକେ ଏନ୍ତା ଷ୍ଟ୍ରକ୍ଚର ବନି ଯାଇଛେ ଏଇଟା। ତ ଯେହେତୁ ଏବେ ମାନେ ବର୍ଷା ସିଜନରେ ଲକଡାଉନ୍ ଥିଲା ଯେ କି କାମ ବନ୍ଦ ଥିଲା, ଆଉ ବର୍ଷା ମାସେ ଖାଲ ଏରିଆରେ ତ ପାଣି ଜମା ହେଇଗଲା, ତ ହେଥିଲାଗି ଏଇଟା ମାନେ ସବୁ ଦେଖ, ଏଇଟା ୱାଟରର କଲର୍ ଖାଲି ଦେଖ, ଗ୍ରୀନ୍ ଆଣ୍ଡ ବ୍ଲୁର ମିକ୍ସିଂ ଅଛେ, ଆର୍ ବହୁତ ଖୁବସୁରତ, ବହୁତ ସୁନ୍ଦର ଦେଖାଯାଉଛେ। ଏ ପାଖରୁ ଦେଖେଇ ଦଉଛେ, ଦେଖ, ବହୁତ ବଢ଼ିଆ। ପଥରର କଟିଂ ମାନେ କେନ୍ତା ଅଛେ ଦେଖୁଛ ତ, ସେ ଜାଗାରେ ଏଜେସ୍ ମାନେ କେତେ ଅଛେ, କେତେବେଲେ ବି ପଡ଼ିଯିବା ହେନ୍ତା ଲାଗୁଛେ ପୁରା। ଏଇଟା ଏଡ଼େ ବଡ଼ ପାହାଡ଼ କୁହାଯିବା, ଏଡ଼େ ବଡ଼ ପାହାଡ଼କେ କାଟିକିନା ମାନେ ଅଲମୋଷ୍ଟ ଅଧା ପାହାଡ଼ କଟି ବି ଗଲାନା। ଆଉ ଇନର୍ ସହିତ ଯେତେ ବି ଇଟା ଅଛେ ସବୁ ଯାଇକିନା ମାନେ ରୋଡ଼ ବନାବାର କାମରେ ୟୁଜ୍ ହଉଛେ। ବହୁତ ବଢ଼ିଆ। ତ ଏଇ ଜାଗା ଦେଖାବାର ଖାଲି ମୋଟିଭ ଇଟା ଥିଲା, ଖାଲି ମାନେ ଇନଫର୍ମେସନ୍ ଗୋଟେ ଦେଖାବାର ଲାଗି, ଗୋଟେ ଜିନିଷଟା ମାନେ କହିବାକେ ଗଲେ ଏକ୍ସପ୍ଲୋର କରବାର୍ ଲାଗି। ଦେଖ, ଏବେ ପୁରା କ୍ଲିଅର ଦିଶୁଛେ। ଦେଖ ୱାଟର ଲେଭେଲ, ୱାଟରଟା କଲରଟା ବହୁତ ମାନେ ଗ୍ରୀନ୍ ହେଲା ହେନ୍ତା। ଆଉ ମୁଇଁ ତ ସଜେଷ୍ଟ ନାଇଁ କରେ ଏଇ ପାଖରେ ଆସ ବୋଲିକିନା, କାହିଁକି ଏଇଟା ଟୁରିଷ୍ଟ ପ୍ଲେସ୍ ନେଇ ସେ, ଏଟା ଗୋଟେ କନଷ୍ଟ୍ରକ୍ସନ୍ କରବାର ଏରିଆ ଏ, ଯେନେ କି ପାଣି ଜମା ହେଇଯାଇଛେ ଆଉ ସେଇଟା ଖୁବସୁରତି ଦିଶି ଯାଉଛେ। ତ ଇନେ ଏଲାଉ ବି ନାଇଁ କରନ୍, ରେକମେଣ୍ଡ ନୁହେଁ ସେ ଜାଗାକେ ଆସବାର୍ ଲାଗି, ବଟ୍ ବଢ଼ିଆ ଦିଶୁଛେ, ସେଥିଲାଗି ମୋତେ ଏଇଟାକେ କ୍ୟାପଚର୍ କରବାକେ ପଡ଼ଲା ହେଲା। ତ ଆଉ ମୁଇଁ ପାଖକେ ଯାଉଛେ ପାଣି ଲେଭେଲର, ଆଉ ସେନୁ କେତେଟା ଭଲ୍ ଫଟୋ ଉଠାମା, ଆପଣମାନକେ ବି ଦେଖାମା, ଭିଡ଼ିଓରେ ଦେଖାମା ଆପଣମାନକେ, ଦେଖୁଥାଉଁ। ତ ପାଣିର କଲର୍ ଦେଖ, ଜାଣିପାରୁଥିବ, ପୁରା ଗ୍ରୀନ୍ ଗ୍ରୀନ୍ ଦେଖାଯାଉଛେ। ଆଉ ବହୁତ ବଢ଼ିଆ, ପାଖକୁ ଆଇଲାକେ ବହୁତ ଜଣା ପଡ଼ଲା, ଆଉ ବହୁତ କ୍ଲିଅର୍ ବି ଅଛେ ପାଣି, ପୁରା ସଫା, ମଇଲା ହେଲେ କାଁ ଯେ ହେବା। ଦେଖ, ପୁରା ଇନୁ ପୁରା କ୍ଲିଅର୍ ଜଣା ପଡ଼ୁଛେ ଯେ ପାନିର କଲର୍ଟା ଗ୍ରୀନ୍ ଅଛେ ବୋଲି। ଯେହେତୁ ପଥର ମାନେ ଏତ୍କି ଗୁଡ଼ିଏ ଅଛେ ବୋଲିକିନା ଆଜ୍ଞା କଲର୍ରେ ଟିକେ ଫରକ ପଡ଼ିଛେ, ମୋତେ ଯାହା ଫିଲ୍ ହଉଛେ, ବାକି ତ ନେଇ ଜାନେ। ବାକି ବହୁତ ଦେଖ ଦିଖା ଯାଉଛେ ବହୁତ ସୁନ୍ଦର। ଆର୍ ଦେଖ, ଏଇଟା ପାହାଡ଼ ପୁରା କଟିଂ ହେଇକିନା ଗୋଟେ ଫ୍ଲାଟ୍ ହେଇକିନା ସିଧା ସିଧା ଏକା ଅଛି ନା, ଏଇଟା ବହୁତ ସୁନ୍ଦର। ଉପରେ ଦେଖୁଥିଲି ତ ବହୁତ ଗୁଡ଼ା ମହୁ ଫେଣା ଅଛି ହେଲା ଉପରେ, ହୁଏତ କ୍ୟାମେରାରେ ନେଇ ଦିଶୁଥିବା, ବହୁତ ବହୁତ ଗୁଡ଼ା ଅଛି। ବେଶୀ ଟାଇମ୍ ରହିବାଟା ନୁହେଁ ସେଇନେ, ଚାଲ ଫଟାଫଟ ପଲାମା। ତଲର ଫଟୋ କେତେଟା ନେଇଗଲି ବଢ଼ିଆ ବଢ଼ିଆଟା, ଉପରୁ କେତେଟା ଫଟୋ ନେମା ଆମର ୟୁଟ୍ୟୁବ୍ ଭିଡ଼ିଓର ଥମ୍ବନେଲ୍ ଲାଗି, ତାପରେ ଯିମା। ଆଉ ଇନୁ କେତେଟା ଭଲ୍ ସଟ୍ ନଉ ହେଲା।
ଗାଡ଼ି ମାନେ ଯାଏସି, ହେ ଉପର ଆଡ଼େ ବି ଯାଏସି, ହେଲା। ସେପଟେ ଗୋଟେ ରାସ୍ତା ଅଛେ। ଫିଲହାଲ ଆମେ ତ ନେଇ ଯାଉ, ଆମକେ ଟାଇମ୍ ହେଇଗଲା ନା। ଖାଲି ପାନିର୍ କଲର୍ ଟିକେ ଦେଖାବାର ଥିଲା, ହେଟା ଦେଖେଇଦେଲୁ। ସାନ୍ ଭିଡିଓ ଏ, ବେଶୀ ଲମ୍ବା ନାଇଁ ନା, ଜଷ୍ଟ ଇନଫରମେସନ୍ ଥିଲା, ଆଉ କିଛି ନାଇଁ। ତ ବହୁତ ଜଲ୍ଦି ନୂଆ ବ୍ଲଗ୍ ନେଇକିନା ଆସ୍ମା, ପ୍ଲାନ୍ ଚାଲିଛେ, ହେଲା, ଭଲ୍ ଜାଗା ମାନେ ଦେଖାବାର୍ ଲାଗି ଇ ଚ୍ୟାନେଲ୍ରେ ଓଡ଼ିଶା ଭିତରର୍, ହେଲା। ତ ସେଥିଲାଗି ଯେନ୍ମାନେ ବି ନୂଆ ଦେଖୁଛ, ସବସ୍କ୍ରାଇବ୍ କରିଦିଅ, ଆଉ ଭିଡିଓ ପସନ୍ଦ ଲାଗଲା ବୋଇଲେ ତ ଲାଇକ୍ ମାର, ଭଲସେ କମେଣ୍ଟ କର, ଆଉ ବହୁତ ଜଲ୍ଦି ଭେଟମା। ଠିକ୍ ଅଛେ, ଚାଲ ମୁଇଁ ଚାଲସି, ତମେ ବି ତମର କାମ କର। Bye bye.